ଏ ସମାଜରେ ନିଜ ନିଜର ଅଧିକାର ଜାହିର କରିବା ପୂର୍ବରୁ ଆମେ ପ୍ରଥମେ ଆଗ ନିଜ କର୍ତ୍ତବ୍ୟ ପ୍ରତି ସଚେତନ ହେବା। ସ୍ୱେଚ୍ଛାସେବୀ ମାନଙ୍କୁ ଘାରିଛି ପଶୁ ପକ୍ଷୀଙ୍କ ସୁରକ୍ଷା ଚିନ୍ତା। ହେଲ୍ପ ଫର୍ you foundation Balasore ଜିଲ୍ଲାର ସୀମାନ୍ତବର୍ତ୍ତୀ ଖୁଣ୍ଟା ଜଙ୍ଗଲ ଭିତରେ ଯାଇ ପଶୁପକ୍ଷୀମାନଙ୍କ ପାଇଁ ଖାଦ୍ୟ, ପାନୀୟ ଏବଂ ରହିବା ପାଇଁ ବସାର ବ୍ୟବସ୍ଥା କରିଛନ୍ତି। ଏଇ ଦେଖୁନାହାନ୍ତି, କିଏ ପକ୍ଷୀମାନଙ୍କ ପାଇଁ ବସା ତିଆରି କରୁଛି ତ କିଏ ମାଟିପତ୍ର ବାନ୍ଧି ଦେଉଛି ତ ଆଉ କିଏ ପକ୍ଷୀମାନଙ୍କ ପାଇଁ ପାଣି ପାତ୍ରରେ ଢାଳି ଦେଉଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଅସ୍ତବ୍ୟସ୍ତ ଧନଜୀବନ। ଏଣିକି ଖରା ବଢ଼ିବା ଯୋଗୁଁ ଜଙ୍ଗଲରେ ପାଣିର ସମସ୍ୟା ବଢ଼ି ଚାଲିଛି। ଗାଁ ପୋଖରୀ ମଧ୍ୟ ଶୁଖିବାକୁ ଲାଗିଛି। ଆଜିର ମଣିଷ ସମାଜ ଜଙ୍ଗଲ କାଟି କଂକ୍ରିଟ ସହର ତିଆରି କରୁଥିବା ବେଳେ ଜଙ୍ଗଲ ଭିତରକୁ ଯାଇ ନିରୀହ ପଶୁପକ୍ଷୀଙ୍କ ସୁରକ୍ଷାରେ ଲାଗି ପଡ଼ିଛନ୍ତି ହେଲ୍ପ ଫର୍ you ଫାଉଣ୍ଡେସନର ସଦସ୍ୟ ଏବଂ ସଦସ୍ୟାମାନେ। କଥା କହିପାରୁଥିବା ମଣିଷ ସିନା ପାଣି ମୁନ୍ଦେ ମାଗି ବଞ୍ଚି ପାରୁଛି, ହେଲେ କଥା କହି ପାରୁନଥିବା ଏ ନିରୀହ ପ୍ରାଣୀଙ୍କ କଥା ଏଠି ପଚାରିବା କିଏ? ଟୋପାଏ ପାଣି ପାଇଁ ଜୀବଜନ୍ତୁ ଯୋଜି ହେଉଛନ୍ତି। ଏଭଳି ସମୟରେ ନିରୀହ ପଶୁପକ୍ଷୀଙ୍କ ତୃଷ୍ଣାକୁ ମେଣ୍ଟାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି ବାଲେଶ୍ୱର ଜିଲ୍ଲାର ଜଳେଶ୍ୱରଠାରେ ଗଢ଼ି ଉଠିଥିବା ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପ ଫର୍ you foundation. ଯେଭଳି ଜଙ୍ଗଲରେ ଥିବା ପଶୁପକ୍ଷୀଙ୍କ ଖାଦ୍ୟ ପାଣି ଅଭାବରୁ ମୃତ୍ୟୁ ନ ହୁଏ, ସେଥିପାଇଁ ସେମାନେ ଆଗେଇ ଆସିଛନ୍ତି ବାଲେଶ୍ୱର ଜିଲ୍ଲାର ସୀମାନ୍ତବର୍ତ୍ତୀ ଖୁଣ୍ଟା ଜଙ୍ଗଲକୁ। ଏଭଳିକି ସଂଗଠନ ତରଫରୁ ଜନସାଧାରଣଙ୍କୁ ଅନୁରୋଧ ମଧ୍ୟ କରାଯାଇଛି, ଯିଏ ଯାହାର ଛାତ ଉପରେ ପାଣି ପାତ୍ର ରଖିବାକୁ। ଗାଡ଼ିଆ ପୋଖରୀରେ ଯଦି ପାଣି ଶୁଖି ଯାଇଥାଏ, ତେବେ ପାଣି ଭର୍ତ୍ତି କରିବାକୁ ସଂଗଠନ ତରଫରୁ ଅନୁରୋଧ କରାଯାଇଛି, ଯେଭଳି ପାଣି ଅଭାବରୁ ନିରୀହ ପଶୁପକ୍ଷୀଙ୍କ ମୃତ୍ୟୁ ନ ହୁଏ। କାରଣ ଜୀବଜନ୍ତୁ ବଞ୍ଚିଲେ ପ୍ରକୃତି ବଞ୍ଚିବ, ଆଉ ପ୍ରକୃତି ବଞ୍ଚିଲେ ଏ ମଣିଷ ସମାଜ ବଞ୍ଚିବ। ତେବେ ଏ ନିଆରା ବାର୍ତ୍ତା ନେଇ ପଶୁପକ୍ଷୀମାନଙ୍କ ଦୁଃଖ ବୁଝିବାକୁ ବାହାରିଛନ୍ତି ହେଲ୍ପ ଫର୍ you ଫାଉଣ୍ଡେସନର ସଦସ୍ୟ ଏବଂ ସଦସ୍ୟମାନେ। ବାଲେଶ୍ୱର ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସନଷ୍ଟାର ଟିଭି।